ନାହିଁ ନଥିବା ଦୁର୍ଦ୍ଦଶା ଦେଇଗଲା ଲଗାଣ ବର୍ଷା। ବୈତରଣୀରେ ବନ୍ୟା ଆସିବାରୁ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର ଚାରିଟି ବ୍ଲକ। ଜଳବନ୍ଦୀ ହୋଇଛନ୍ତି 120ରୁ ଅଧିକ ପଞ୍ଚାୟତବାସୀ। ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ିଛି। ସାଳନ୍ଦୀ ନଦୀରେ ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ବର୍ଷା ଛାଡ଼ିଛି, ହେଲେ ବଢ଼ିଯାଇଛି ଦୁର୍ଦ୍ଦଶା। 3 ଦିନର ଲଗାଣ ବର୍ଷାରେ ବୈତରଣୀ ଉଗ୍ର ରୂପ ଧାରଣ କରିବାରୁ ତାର ପ୍ରଭାବ ପଡ଼ିଛି ଭଦ୍ରକ ଜିଲ୍ଲାର ଚାରିଟି ବ୍ଲକ ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ ଓ ତିହିଡ଼ି ଅଞ୍ଚଳରେ। ଏ ଦୃଶ୍ୟ ରାଜମୁକୁନ୍ଦପୁର ଗାଁର। 72 ଘଣ୍ଟାରୁ ଅଧିକ ସମୟ ଧରି ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର। ବୈତରଣୀ ପାଣିରେ ବୁଡ଼ିଛି ଘରଦ୍ୱାର, ଗାଁ ଦାଣ୍ଡ। ଛୋଟ ବଡ଼ ପ୍ରାୟ 100ରୁ ଅଧିକ ଗାଁ ଏବେ ପାଣି ଘେରରେ। ଏପଟେ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ବହୁଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ସାଳନ୍ଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବି ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛି ପ୍ରଶାସନ।
ଆଜିକୁ 3 ଦିନ ହେଇଗଲା ପାଣିରେ ରହି ବହୁତ ଆମେ ଯାଇକି ଖାଇବା ପିଇବା ଚଳ ପ୍ରଚଳ ଏମିତି ପ୍ରକାର ଅସୁବିଧାରେ ଅଛୁ ଯେ ଯାହାକି ଥିବା ନଥିବାର ଅସୁବିଧା ବହୁତ ଆମେ ସମ୍ମୁଖୀନ ହେଉଛୁ।
ପ୍ରଶାସନ ସମସ୍ତ ଅଧିକାରୀ ସଜାଗ ଅଛନ୍ତି। ଶନିବାର ରବିବାର ଛୁଟି ଥିଲେ ମଧ୍ୟ କେହି ବାହାରକୁ ଯିବେ ନାହିଁ। ମେଡ଼ିକାଲ ଟିମ୍, ଭେଟନାରୀ ଟିମ୍ କୁହାହେଇଛି। ଯେଉଁମାନେ ସେଲ୍ଟରକୁ ଇଭାକୁଏଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଡ୍ରାଏ ରେସନ୍ ଦିଆହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେପରି ଭାବରେ ଧନ ଜୀବନ ବେଶୀ କିଛି କ୍ଷୟକ୍ଷତି ନ ହୁଏ।
ଏପଟେ ଲଗାଣ ବର୍ଷା ଯୋଗୁଁ ଗୋବରୀ ନଦୀରେ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ବ୍ଲକର ଶହ ଶହ ଏକର ଚାଷ ଜମି ବୁଡ଼ିଯାଇଛି। ଫସଲ ଜମିରେ ସମୁଦ୍ର ଭଳି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ପଟ୍ଟାମୁଣ୍ଡାଇ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବାରୁ ମୁଣ୍ଡରେ ହାତ ଦେଇଛନ୍ତି ଧାନ ଚାଷୀ। ସେହିଭଳି ବୈତରଣୀ ଓ ଖରସ୍ରୋତାର ବନ୍ୟା ଜଳ ପ୍ରବେଶ କରିବାରୁ ଯାଜପୁର ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁର ବ୍ଲକର 24ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ବିପନ୍ନ ହୋଇଛନ୍ତି। ଏଣେ ଲଗାଣ ବର୍ଷା ଯୋଗୁଁ ପାରାଦୀପରେ କିଛି ବସ୍ତିରେ ବି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ପାଣି ପଶି ଝାଟିମାଟି ଘର ଭୁଶୁଡ଼ି ପଡ଼ିବାରୁ ରାସ୍ତାରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ।
କ'ଣ କହିବି ଆଜ୍ଞା, ସେ ଦୁଃଖ ବୁଝିବ କିଏ? ସମବାୟ ସଂସ୍ଥାରୁ ଲୋନ୍ ଆଣିଥିଲୁ, ସୁନା ରୂପା ଗହଣା ଗଣ୍ଠି ଘରେ ଯାହା ଥିଲା ବନ୍ଧା ପକେଇ ଚାଷ କରିଥିଲୁ। ମାନେ ତାଟସ୍ଥ ହେଇକି କାକୁସ୍ଥ ଅବସ୍ଥାରେ ଆମେ ରହିଛୁ, କ'ଣ କରିବୁ?
ଲଗାଣ ବର୍ଷା ଦୋଷରୁ ଧାନ ଉପରେ ଆଣ୍ଠିଏ ପାଣି, ପାଣି ଶୁଖୁ ଶୁଖୁ 15 ଯିବ। କ'ଣ କେମିତି କର୍ଜ ବାର୍ଜ ସୁଝିବି ମୁଁ ଏବେ ଚିନ୍ତା କରିପାରୁନି। 8 ଏକର ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ରହିଛି।
4 ଦିନ ହେଲା ବର୍ଷା ଝଡ଼, ପାଣି ବୁଡ଼ି ଯାଇଛି ଘରେ। ଆଉ ଆମେ ଖାଇ ପିଇ ପାରୁନୁ। ଛୋଟ ଛୋଟ ଛୁଆ ଦୁଇଟା ମୋର। ଆଉ ଆମେ ପାଲ ପକେଇକି ପଢ଼ିବା ଉପରେ ରହିଛୁ, କିଛି ଖାଦ୍ୟ ନାହିଁ ଖାଇବା ପାଇଁ।
ତେବେ ଏ ବନ୍ୟା ଦାରୁଣ ଦୁଃଖ ଆଣିଦେଇଛି ଭଦ୍ରକ ଚାନ୍ଦବାଲି ବରହମପୁର ଗାଁର ନିରଞ୍ଜନ ନାୟକଙ୍କ ପରିବାର ପାଇଁ। ଘରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମି ରହିଥିବା ବେଳେ ସେହି ପାଣିରେ ପଡ଼ି ତାଙ୍କ ବର୍ଷକର ଶିଶୁପୁତ୍ରର ଜୀବନ ଯାଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। Bureau report, OTV.